କରବାର ଲାଗି ଆସି କରସନ୍, ସେଇ ଲେଭେଲର ଲୋକଙ୍କୁ ଆମେ ଆମର ଦାବିପତ୍ର ନେଇ ଦଉ। ଆମେ ତାର ଉପର ଅଫିସରକେ ଆମେ ଆମର ଦାବିପତ୍ର ଦେମା। ସେଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ, ଆମେ ଏଇ ଜାଗାରେ ଅପେକ୍ଷା କରି ରହମା। ଯେତେବେଳ ପର୍ଯ୍ୟନ୍ତ ତାଙ୍କର ଉପରିସ୍ଥ ଅଫିସର ନେଇ ଆସି, ସେତେବେଳ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନଟା ଚାଲିବ। କିନ୍ତୁ ମୋର ଗୋଟେ ଅନୁରୋଧ ହେ, ଆମେ ଭାରତର ସମ୍ବିଧାନକେ ମାନବାର ଲୋକ ହେ, ଆମେ ହଉଛୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ସନ୍ତାନ ହେ। ଆମେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଏଇ ଜାଗାରେ ନାଇଁ କରୁ। ଏଇଟା ମୋର ଅନୁରୋଧ ହେ, ଶାନ୍ତି ଶୃଙ୍ଖଳା ହିସାବରେ ଚାଲବା। ଯେହେତୁ ଦେଖୁନ୍, ଏଇଟା ଆମର ମାନବ ଅଧିକାରକେ କ୍ଷୁଣ୍ଣ କରାଯାଇଛି, ଆମକୁ ବଞ୍ଚବାର ଅଧିକାରରୁ ବଞ୍ଚିତ କରାଯାଇଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ହକ୍ ନେଇ ପାଇଛୁ, ଆମର ଏଇ ଆନ୍ଦୋଳନଟା ଚଲବା ହେ। ସେଥିର୍ଲାଗି ଆଜି ଆନ୍ଦୋଳନଟା ସରି ନାଇଁ ଯାଇ ଯେ ଆମେ ଆଜି ସବୁ ଜିନିଷ କରିଦେଇକରି ଭଙ୍ଗାରୁଜା ପିଟାମରା କରିକି ପଳେଇଯିମା, ହେନ୍ତା କିଛି ନାଇଁ ନ। ଆମର ଆନ୍ଦୋଳନଟା ଜାରି ରହିବା, ସବୁଦିନ ଲାଗି ରହିବା, ଆମେ ଆମର ସାମ୍ବିଧାନିକ ଅଧିକାର ପାଇବାର ପର୍ଯ୍ୟନ୍ତ। ସେଥିଲାଗି ଏ ଆୟୋଜକ କମିଟି ତରଫରୁ ମୁଇଁ ଅନୁରୋଧ କରୁଛେଁ, ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏଇନେ ଏକତ୍ରିତ ହେମା। ଯେତେବେଳେ ପର୍ଯ୍ୟନ୍ତ ଏସପି ନେଇ ଆସିଛନ୍, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଜାଗାରୁ ନେଇ ଯାଉ। ଏକମତ ତ? ଠିକ ଅଛି, ବର୍ତ୍ତମାନ ନାରାବାଜି ହଉ।
ଅଶୋକ ଜେନାକୁ ଗିରଫ କର।